ହେଲେ ବରିଷ୍ଠ ଦଇତାପତି ରାମକୃଷ୍ଣ ଦାସମହାପାତ୍ର। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଦଇତାପତି ନିଯୋଗର ସମ୍ପାଦକ ରହିଥିଲେ ରାମକୃଷ୍ଣ ଦାସମହାପାତ୍ର, ଯାହାକୁ ନେଇ ଦୀର୍ଘ ଦିନ ଧରି ଇଏ ବିବାଦ ଲାଗି ରହିଥିଲା, ତାଙ୍କୁ ଶେଷରେ ନିଲମ୍ବିତ କରାଯାଇଥିବା ଇଏ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ଏ ବିବାଦର କଥା ଦେଖିବାକୁ ଯିବା, ଯେତେବେଳେ ଦୀଘାରେ ମମତା ବାନାର୍ଜୀଙ୍କ ସରକାର ବା ପଶ୍ଚିମବଙ୍ଗ ସରକାର ପକ୍ଷରୁ ଏକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଗଲା, ତାକୁ ଜଗନ୍ନାଥ ଧାମ ଭାବେ ନାମିତ କରାଗଲା, ଯାହାକୁ ନେଇ ଏ ବିବାଦ ଆରମ୍ଭ ହୋଇଥିଲା ବା ବିବାଦର ମଞ୍ଜି ପୋତା ଯାଇଥିଲା। ଆଉ ଏ ବିବାଦ ତୀବ୍ର ରୂପ ସେତେବେଳେ ଧାରଣ କରିଥିଲା ଯେତେବେଳେ ପୁରୀ ଜଗନ୍ନାଥ ମନ୍ଦିରର ବରିଷ୍ଠ ଦଇତାପତି ତଥା ଦଇତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସମହାପାତ୍ର ଏକ ବେଙ୍ଗଲୀ ଗଣମାଧ୍ୟମକୁ ଏଭଳି ଏକ ବିବାଦୀୟ ବୟାନ ଦେଇଥିଲେ ଯେ ଦୀଘା ଜଗନ୍ନାଥ ମନ୍ଦିରରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପିତ ହୋଇଛନ୍ତି, ପୂଜା ପାଉଛନ୍ତି ବା ତାଙ୍କୁ ସ୍ଥାପନା କରାଯାଇଛି, ତାଙ୍କୁ ସେ ପୁରୀରୁ ପ୍ରସ୍ତୁତ କରି ନେଇଛନ୍ତି ଏବଂ ନବକଳେବର ଶେଷ ହେବା ପରେ ଯେଉଁ ବଳକା ଦାରୁ ରହିଯାଇଥାଏ ସେଥିରୁ ହିଁ ମୂର୍ତ୍ତି ନିର୍ମିତ ହୋଇଛି। ଇଏ କଥା ସେ କହିଥିଲେ, ଦୃଢ଼ୋକ୍ତି ପ୍ରକାଶ କରିଥିଲେ, ଯାହାପରେ ଇଏ ବିବାଦ ପୁରା ଘନେଇବା ଆରମ୍ଭ ହୋଇଥିଲା। ଯଦିଓ ଓଡ଼ିଶା ଫେରିବା ପରେ ସେ ଯେତେବେଳେ ପ୍ରେସମିଟ୍ କରିଥିଲେ ସେଥିରେ ସିଧାସଳଖ ଏ କଥାକୁ ଆଡ଼େଇ ଯାଇଥିଲେ, କିନ୍ତୁ ଯେଉଁ ବୟାନ ସେ ବେଙ୍ଗଲୀ ଗଣମାଧ୍ୟମରେ ଦେଇଥିଲେ ତାହା ଭାଇରାଲ ହେବାରେ ଲାଗିଥିଲା ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ହୃଦୟରେ ଇଏ ଏକ କୁଠାରାଘାତ ବୋଲି କୁହାଯାଇଥିଲା। ଯାହାପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ସମୟରେ ରାମକୃଷ୍ଣ ଦାସମହାପାତ୍ରଙ୍କୁ ଆଉଥରେ ମଧ୍ୟ ଆଲୋଚନା ପାଇଁ ଡକାଯାଇଥିଲା। ତାଙ୍କୁ କଡ଼ାକଡ଼ି ପ୍ରଶ୍ନ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ନୋଟିସ୍ ଜାରି କରାଯାଇଥିଲା, ତାଙ୍କୁ ଉତ୍ତର ରଖିବାକୁ ନୋଟିସ୍ ଦିଆଯାଇଥିଲା ଏବଂ ତାର ଉତ୍ତର ଯାହା ସେ ଦେଇଥିଲେ ଯେ ଏଭଳି ଏକ ବିବାଦୀୟ ଏବଂ ଇଏ ଯୋଉ ନୋଟିସରେ କାହିଁକି ସେ ଏଭଳି ଏକ ବିବାଦୀୟ ବୟାନ ଦେଲେ ତାକୁ ନେଇ ଉତ୍ତର ରଖିବାକୁ ତାଙ୍କୁ ନୋଟିସ କରାଯାଇଥିଲା ଏବଂ ହୁଏତ ଯୋଉ ଉତ୍ତର ସେ ଦାଖଲ କରିଥିଲେ, ଯୋଉ ଜବାବ ଦାଖଲ କରିଥିଲେ ସେଥିରେ ସନ୍ତୁଷ୍ଟ ହୋଇନାହାନ୍ତି ଶ୍ରୀମନ୍ଦିର ପ୍ରଶାସକ ବା ଶ୍ରୀମନ୍ଦିର ପରିଚାଳନା କମିଟି, ଯୋଉଥିପାଇଁ ବର୍ତ୍ତମାନ ତାଙ୍କୁ ନିଲମ୍ବିତ କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ପୁରୀରୁ ସାମ୍ନାକୁ ଆସୁଛି ଯେ ନିଲମ୍ବିତ ହୋଇଛନ୍ତି ବରିଷ୍ଠ ଦଇତାପତି ରାମକୃଷ୍ଣ ଦାସମହାପାତ୍ର। ଦଇତାପତି ନିଯୋଗର ଇଏ ସମ୍ପାଦକ ରହିଥିଲେ। ଦୀଘା ଜଗନ୍ନାଥ ମନ୍ଦିରରେ ଯେଉଁ ଜଗନ୍ନାଥ ମୂର୍ତ୍ତି ସ୍ଥାପିତ ହୋଇଛନ୍ତି ବା ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପିତ ହୋଇଛନ୍ତି ତାଙ୍କୁ ନେଇ ଏକ ବିବାଦୀୟ ବୟାନ ଦେଇଥିଲେ, କେଉଁଥିରେ ମୂର୍ତ୍ତି ନିର୍ମିତ ହୋଇଛି ଇଏ ବିବାଦୀୟ ବୟାନ ଦେଇ ବର୍ତ୍ତମାନ ସମୟରେ ନିଲମ୍ବିତ ହୋଇଛନ୍ତି ବରିଷ୍ଠ ଦଇତାପତି ରାମକୃଷ୍ଣ ଦାସମହାପାତ୍ର। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।